ସେ ତ ସବୁରିଙ୍କ ଦୁଃଖ ଶୁଣନ୍ତି। ସେଇଥିଲାଗି ତ କାଳିଆର ଗୋଟିଏ ଝଲକ ଦର୍ଶନ କରିବା ପାଇଁ କାହିଁ କେତେ ଦୂରରୁ ଶ୍ରଦ୍ଧାଳୁମାନେ ଚାଲି ଆସନ୍ତି ପୁରୀକୁ। କାଳିଆ ଆଗରେ ନିଜର ମନର କଥାକୁ ବଖାଣନ୍ତି, ତେବେ କାଳିଆ ଠାକୁର ସମସ୍ତଙ୍କର କଥା ଶୁଣନ୍ତି। ସେ ଦାସିଆ ବାଉରୀ ହେଉ କି ଭକ୍ତ ସୁଦାମା, ସମସ୍ତଙ୍କ ମନକୁ ବୁଝି ସମସ୍ତଙ୍କର ଡାକକୁ ଶୁଣିଛନ୍ତି। ତେବେ ପୁରୀ ମନ୍ଦିରରେ ଅନେକ ରହସ୍ୟ ଲୁଚି ରହିଥିବା ବେଳେ ଜଗନ୍ନାଥଙ୍କ ବେଶକୁ ନେଇ ମଧ୍ୟ ଅନେକ ଲୋକକଥା ପ୍ରଚଳିତ ହୋଇଆସୁଛି। ତେବେ ଦର୍ଶକ ବନ୍ଧୁ, ଜଗନ୍ନାଥଙ୍କ 24ଟି ବେଶ ରହିଛି, ଯାହା ଭିନ୍ନ ଭିନ୍ନ ତିଥିରେ ପାଳନ କରାଯାଏ। ସେଥିମଧ୍ୟରୁ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ, କାଳିଆ ଦଳନ ବେଶ, ଲକ୍ଷ୍ମୀ ନାରାୟଣ ବେଶ, କୃଷ୍ଣ ବଳରାମ ବେଶ, ସୁନା ବେଶ, ପଦ୍ମ ବେଶ, ଗଜ ଉଦ୍ଧାର ବେଶ, ତ୍ରିବିକ୍ରମ ବେଶ, ବାମନ ବେଶ, ରାଧା ଦାମୋଦର ବେଶ, ବଡ଼ ସିଂହାର ବେଶ ଆଦି ଅନେକ ରହିଛି। ତେବେ ଏହି ବେଶଗୁଡ଼ିକ କ'ଣ ପାଇଁ କରାଯାଏ, ତାହା ପଛରେ ମଧ୍ୟ ରହସ୍ୟ ଲୁଚି ରହିଛି। ତେବେ ଆଜି ଆମେ ଆପଣଙ୍କୁ ଜଣାଇବୁ କାହିଁକି ହୋଇଥାଏ ବଡ଼ ଠାକୁରଙ୍କ ପଦ୍ମବେଶ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସ୍ପେଶାଲ ରିପୋର୍ଟ। ପରମ୍ପରା ଅନୁଯାୟୀ ବସନ୍ତ ପଞ୍ଚମୀ ପୂର୍ବରୁ ପଡ଼ୁଥିବା ବୁଧବାର ଅବା ଶନିବାର ଦିନ ଏହି ବେଶ କରାଯାଇଥାଏ। ବର୍ଷକରେ କେବଳ ଗୋଟିଏ ଦିନ ମହାପ୍ରଭୁ ପଦ୍ମ ବେଶରେ ପହୁଡ଼ ଯାଆନ୍ତି। ବଡ଼ ସିଂହାର ବେଶରେ ମହାପ୍ରଭୁଙ୍କ ଏହି ପଦ୍ମ ବେଶ ହୋଇଥାଏ। ଏହି ବେଶର ପ୍ରବର୍ତ୍ତକ ହେଉଛନ୍ତି ବଡ଼ ଛତା ମଠର ସନ୍ଥ ରଘୁବର ଦାସ। ତେବେ କିମ୍ବଦନ୍ତୀ ଅନୁଯାୟୀ ପୁରାଣ କାଳରେ ଜଣେ ସାଧୁ ଥିଲା ମନୋହର ଦାସ। ଏକଦା ସାଧୁ ମନୋହର ଦାସ ଜଗନ୍ନାଥଙ୍କୁ ଦର୍ଶନ କରିବା ଉଦ୍ଦେଶ୍ୟରେ ଶ୍ରୀକ୍ଷେତ୍ରକୁ ଆଗମନ କରିଥିଲେ। ତାଙ୍କର ପ୍ରବଳ ଆକାଂକ୍ଷା ଥିଲା ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ବୋଲି। ଦୀର୍ଘ ଦିନ ଖାଲି ପାଦରେ ଚାଲି ଚାଲି ଅନେକ ଜଙ୍ଗଲ, ପାହାଡ଼, ନଦୀ ଡେଇଁ ରାସ୍ତା ଅତିକ୍ରମ କରି ଶରୀର ପୀଡ଼ା ସତ୍ତ୍ୱେ ସେ ଅବିଚଳିତ ଭାବେ ଆଗେଇ ଚାଲିଥିଲେ। ରାସ୍ତାରେ ଆସୁଥିବା ମଧ୍ୟରେ ରାତ୍ରି ହୋଇଗଲା। କୌଣସି ମନ୍ଦିର, ମଠ, ଆଶ୍ରମ କିମ୍ବା ବୃକ୍ଷ ତଳେ ସେ ବିଶ୍ରାମ ନେଉଥିଲେ। ପାଦରେ ଚାଲି ଚାଲି ଯାଉଥିବା ବେଳେ ସାଧୁ ଥରେ ଭୀଷଣ ଶୋଷର ଶିକାର ହୋଇଥିଲେ। ପାଖରେ କୌଣସି ଗ୍ରାମ କିମ୍ବା ଜଳାଶୟ ନଥିଲା। କିଛି ପଥ ଅତିକ୍ରମ କରିବା ପରେ ହଠାତ୍ ତାଙ୍କର ଦୃଷ୍ଟି ଗୋଚର ହେଲା ଯେ ଗୋଟିଏ ପୁଷ୍କରିଣୀରେ ଅନେକ ପଦ୍ମଫୁଲ ଫୁଟିଛି। ସେ ତାହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ଶୀତ ଦିନରେ ପଦ୍ମଫୁଲ ଫୁଟିବା ସମ୍ଭବ ନୁହେଁ। ସେ ମନେ ମନେ ଜଗନ୍ନାଥଙ୍କୁ ସୁମରଣ କରି ପାଣି ପିଇ ପ୍ରଭୁଙ୍କ ନିମନ୍ତେ ପୁଷ୍କରିଣୀରେ ଫୁଟିଥିବା ପଦ୍ମଫୁଲକୁ ତୋଳି ନିଜ ଗାମୁଛାରେ ନେଇ ଆସିଥିଲେ। ମାଘ ମାସ ଅମାବାସ୍ୟା ଦିନ ସେ ଶ୍ରୀମନ୍ଦିରରେ ପହଞ୍ଚି ପଦ୍ମଫୁଲଗୁଡ଼ିକ ଶ୍ରୀଜୀଉମାନଙ୍କ ଚରଣାବିନ୍ଦରେ ଲାଗି କରିବା ପାଇଁ ଅନୁରୋଧ କଲେ। ତେବେ ଗାମୁଛାରେ ଥିବା ଶୁଷ୍କ ପଦ୍ମଫୁଲଗୁଡ଼ିକ ଦେଖି ପଣ୍ଡା ଏହା ଠାକୁରଙ୍କୁ ଲାଗି ହୋଇପାରିବ ନାହିଁ ବୋଲି ତିରସ୍କାର କରିଥିଲେ। ଏ ଘଟଣାରେ ଭକ୍ତ ମନୋହର ଦୁଃଖ ଓ ଅପମାନରେ ମ୍ରିୟମାଣ ହୋଇ ତଳେ ପଡ଼ିଥିବା ଫୁଲ ସବୁ ଗୋଟାଇ ଶ୍ରୀମନ୍ଦିରରୁ ପଳାଇ ଆସି ବଡ଼ ଛତା ମଠ ନିକଟରେ ଜଗନ୍ନାଥଙ୍କୁ ସ୍ମରଣ କରି ଶୟନ କରିଥିଲେ। ସେହିଦିନ ଜଗନ୍ନାଥ ମହାପ୍ରଭୁ ସ୍ୱପ୍ନାଦେଶରେ ଗଜପତି ମହାରାଜଙ୍କୁ କହିଥିଲେ, ଭକ୍ତ ମନୋହର ଆଣିଥିବା ପଦ୍ମ ପୁଷ୍ପରେ ଆଜି ମୋର ବଡ଼ ସିଂହାର ବେଶ ହେବ। ଭକ୍ତ ମନୋହର ଦାସଙ୍କ ଶ୍ରୀଜଗନ୍ନାଥଙ୍କ ପଦ୍ମପୁଷ୍ପ ପ୍ରଦାନର ସ୍ମରଣ ରଖିବା ଉଦ୍ଦେଶ୍ୟରେ ମହାପ୍ରଭୁଙ୍କ ପଦ୍ମବେଶ ପ୍ରତିବର୍ଷ ଅନୁଷ୍ଠିତ ହୋଇଥାଏ। ଏହି ବେଶରେ ଶ୍ରୀଜଗନ୍ନାଥ ମହାପ୍ରଭୁ ସୋଲରେ ନିର୍ମିତ ପଦ୍ମପୁଷ୍ପରେ ପରିହିତ ହୋଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ବଡ଼ ଠାକୁରଙ୍କ ମାହାତ୍ମ୍ୟ ଅନେକ। ସେ ସ୍ଥାନ ଦେଖେ ନାହିଁ କି ଧନୀ କି ଗରିବ ଦେଖେ ନାହିଁ, କେବଳ ଦେଖେ ତ ଶ୍ରଦ୍ଧା ଆଉ ଭକ୍ତି। ତାଙ୍କୁ ନଡ଼ିଆଟିଏ ଯାଚିଲେ ବି ସେ ଗ୍ରହଣ କରନ୍ତି ଆଉ 60 ପଉଟ ଭୋଗ ବି କରନ୍ତି। ଜଗା କେବଳ ଭକ୍ତର ଭାବକୁ ଦେଖେ, ସେଥିପାଇଁ ତାଙ୍କୁ ଭାବର ଠାକୁର ବୋଲି ମଧ୍ୟ କୁହାଯାଏ। ଦେଶ ନୁହେଁ, ଦେଶ ବାହାରୁ ମଧ୍ୟ ଲକ୍ଷ ଲକ୍ଷ ଲୋକ ଆସି ପୁରୀ ଆସି ଶ୍ରୀ ଜଗନ୍ନାଥ ମନ୍ଦିର ବାହାରୁ ଶ୍ରୀଜୀଉଙ୍କୁ ଦର୍ଶନ କରି ଯାଉଛନ୍ତି। ଏହା ହେଉଛି ଶ୍ରୀ ଜଗନ୍ନାଥଙ୍କର ଡୋରି। Bureau report, Sunstar TV.